ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ବଡ଼ ଏକାଦଶୀ ପାଇଁ ଆମ ଜେଜ ଆଉ ମା ଓଷା କରନ୍ତି। ତେଣୁକରି ପୁରୀ ଡାଲମା ଆଜି ଆମର ହେଉଛି। ମୁଁ ଡାଲମା ଆଉ କ୍ଷୀରି କରିସାରିଛି, ପୁରୀ ଛାଣୁଛି। ଦେଖନ୍ତୁ ପୁରୀ କେତେ ସୁନ୍ଦର ଭାବରେ ଫୁଲୁଛି, ଖାଲି ଟିକେ ଦେଖନ୍ତୁ। ଆପଣମାନେ ଦେଖିକି ଟିକେ କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ଟିକେ ସେୟାର କରନ୍ତୁ। ମୁଁ ବହୁତ ଖୁସି ହେବି ଆପଣମାନଙ୍କ ଉପରେ। ଦେଖନ୍ତୁ ଫୁଲୁଛି କେତେ ସୁନ୍ଦର ପୁରୀ ଗୁଡ଼ାକ। ଆମ ବୋଉ ବହୁତ ଭଲ ଭାବରେ ଦଳନ୍ତି, ତେଣୁକରି ବଢ଼ିଆ ରୁଟି ମାନେ ପୁରୀ ଗୁଡ଼ାକ ଫୁଲୁଛି ପୁରା। ଦେଖନ୍ତୁ ସୁଜି କ୍ଷୀରି ବି ହେଇଯାଇଛି, କେତେ ସୁନ୍ଦର ହେଇଯାଇଛି। କାଜୁ କିସମିସ ଅଳେଇଚ ସବୁ ପକେଇ ଦେଇଛି। ଏପଟେ ଆମର ପୁରୀ ବେଲା ହେଉଛି, ଆହୁରି ସେପଟେ ଗୁଡ଼ା ଦେଖନ୍ତୁ ଆହୁରି ଅଛି। ଏପଟେ ଡାଲମା ଆମର କରିଦେଇଛୁ। ଡାଲମାଟା ବହୁତ ଭଲ ଭାବରେ ମୁଁ ଆଜି ଫୁଟେଇଥିଲି, କିନ୍ତୁ ଭିଡ଼ିଓ ଟିକେ କରିପାରିଲିନି ବ୍ୟସ୍ତରେ। ଦେଖନ୍ତୁ ବହୁତ ସୁନ୍ଦର ହେଇଛି ଅଟା। ଦେଖନ୍ତୁ ଆହୁରି ଗୁଡ଼ା ରହିଲାଣି କେତେ ଗୁଡ଼ିଏ। ଚାଲନ୍ତୁ ପୁଣି ଅବଶିଷ୍ଟ ସବୁ ଛାଣିବା। ବେଶୀ ପୁରୀ ବୋଲି ମୁଁ ଚୁଲିରେ କଲି, ଆଉ ଗ୍ୟାସ୍ କରିଲିନି। ଅଳ୍ପ ଜିନିଷ ହେଲେ ମୁଁ ଗ୍ୟାସ୍ରେ କରିଦିଏ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ମୋବାଇଲ ଧରିକି କରିବାକୁ ଟିକେ ଅସୁବିଧା ହେଉଛି, ବହୁତ କଷ୍ଟରେ ମୁଁ କରୁଛି ଭିଡ଼ିଓ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଦେଖନ୍ତୁ ହାଣ୍ଡି ଫୁଲ୍ ହେଇଗଲାଣି ଆମର। ପୁଣି ଆଉ ଗୋଟେ ହାଣ୍ଡି ଆଣିବି। ଦେଖନ୍ତୁ ଡାଲମା ବାଢ଼ି ଦେଇଛି, ଡାଲମା ଟିକେ ବାଢ଼ିଦେବା।
ବୋଉ ଦେଇଦବ ନା ବାରିରେ ମୁଁ ନେଇକି ଦିଏ ତ, ମୁଁ ଯାଇପାରିବିନି ଏଠି କରୁଛି। ବିନା ପତର କାଟିଦବ, ମା ନେଇକି ଭୋଗ ଦେଇଦବ।
କ୍ଷୀରି ଟିକେ ବାଢ଼ିଦେବା।
ଲଙ୍କାଗୁଣ୍ଡ ପକେଇନୁ ଡାଲମାରେ?
ହଁ।
ମତେ ନେଇଯିବ ନା ତୋ ପଡ଼ିବ ନା ମ, ତତେ କିଏ ନେଇଯିବ? ସେଇ କଥା ମୁଁ କହୁଛି। ତୁ ଗୋଟେ ଯା ହାଇ ହୁଲା ଲଗେଇ ଦଉଛୁ।
ପୁରୀ ଟିକେ ବାଢ଼ିଦେବା। ହଁ।
ହେଇଗଲା, ସେମାନେ ଆଇଲେ।
ଥାଳିଆଟା।
ଡ୍ରେସ୍ କାଲି ଆଣିଲ?
ଶୁଣୁନା।
ହଁ, କୁହ।
ଚଣ୍ଡୀ ପଡ଼ିଆରେ କଣ ଜିନ୍ ପ୍ୟାଣ୍ଟ ସାର୍ଟ ମିଳିବ?
ହଁ।
ଆରେ ମୁଁ ଜିନ୍ ପ୍ୟାଣ୍ଟ ଆଣିନଥିଲି, ମୁଁ ଚଣ୍ଡୀ ପଡ଼ିଆରେ କି ସାର୍ଟ ମିଳିବ ହେଲା? କଣ କରିଥାଏ ନା, ମୁଁ କହିଲି ଭାଉଜଙ୍କ ଭାଇ ଦୋକାନକୁ ପଳେଇ।
ଠାକୁରାଣୀ ଯାଇଛନ୍ତି ଜାଣିଲ ନା?
ହଁ।
ହଁ।
ଭାଉଜଙ୍କ ଭାଇ ଦୋକାନକୁ ବୋଉ ପଳେଇ।
ଦେଖନ୍ତୁ ବଢ଼ା ହେଇଗଲା କେତେ ସୁନ୍ଦର ଭାବରେ। ରହିଲି, ଜୟ ଜଗନ୍ନାଥ।